ଟଙ୍କା ଆଦାୟକୁ ନେଇ ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ରଣକ୍ଷେତ୍ର, ଅର୍ଥାତ୍ ଗୋଟିଏ ଗୋଷ୍ଠୀ ଉପରକୁ ଆଉ ଗୋଟିଏ ଗୋଷ୍ଠୀ ଆକ୍ରମଣ କରିଛନ୍ତି। ଏମିତିକି ପୋଲିସ ମଧ୍ୟ ଏହି ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଭଦ୍ରକ ଟାଉନ ଥାନା ପୋଲିସ ଷ୍ଟେସନରେ ମଧ୍ୟ ଗୋଟିଏ ଭଦ୍ରକର କିନ୍ନର ଗୋଷ୍ଠୀ ପହଞ୍ଚିଥିଲେ। ଥାନା ଭିତରକୁ ସେମାନେ ଧସେଇ ପଶି ଭଙ୍ଗାରୁଜା କରିଥିଲେ। ତେବେ ଯାଜପୁର କିନ୍ନର ଗୋଷ୍ଠୀ ଏବଂ ଭଦ୍ରକ କିନ୍ନର ଗୋଷ୍ଠୀ ମଧ୍ୟରେ ଏହା ହେଉଛି ତିକ୍ତତା, ଯେତେବେଳେ ଏହି ବିବାଦ ସେମାନଙ୍କ ଭିତରେ ବଢ଼ିବାକୁ ଲାଗୁଛି। ଯେଉଁ ଟୋଲ୍ ଗେଟ୍ଟି ରହିଛି, ଟୋଲ୍ ଗେଟ୍ରେ ଗୋଟିଏ ଗୋଷ୍ଠୀ ସେଠାରେ ପଇସା ଆଦାୟ କରୁଛି, ଯାହାକୁ ବିରୋଧ କରିଛି ଆଉ ଗୋଟିଏ ଗୋଷ୍ଠୀ। ଫଳରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହା ରଣକ୍ଷେତ୍ର ପାଲଟିଛି। ତେବେ ପୋଲିସ ମଧ୍ୟ ବୁଝାସୁଝା କରିଛି ଏବଂ ଥାନା ସମ୍ମୁଖରୁ ଭଦ୍ରକ କିନ୍ନର ଗୋଷ୍ଠୀ ମଧ୍ୟ ହଟିଥିଲେ। ହେଲେ ଯାଜପୁର କିନ୍ନର ଗୋଷ୍ଠୀ ରହୁଥିବା ଚରମ୍ପା ମୁନଲାଇଟ୍ ହୋଟେଲରେ ଅତର୍କିତ ଭାବେ ଏମାନେ ଆକ୍ରମଣ କରିଥିଲେ। ତେବେ ପୋଲିସ ବିରୋଧ କରିବାରୁ ପୋଲିସକୁ ମଧ୍ୟ ଢେଲା ପଥର ମାରିବା ସହିତ ହୋଟେଲରେ ଥିବା କିନ୍ନରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ହୋଟେଲରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଭଦ୍ରକ କିନ୍ନର ଗୋଷ୍ଠୀ। ଘଟଣାରେ 4 ଜଣ କିନ୍ନରକୁ ଅଟକ ରଖି ପଚରାଉଚରା କରୁଛି ଭଦ୍ରକ ଟାଉନ ଥାନା ପୋଲିସ। ଏମିତିକି 5 ଜଣ ଗୁରୁତରକୁ ମଧ୍ୟ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେପଟେ 5 ଜଣଙ୍କୁ ଏହି ଘଟଣାରେ କୋର୍ଟ ଚାଲାଣ କରାଯାଇଥିବା ମଧ୍ୟ ଅପଡେଟ୍ ଖବର ରହିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି କିନ୍ନରକୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସହରରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଟୋଲଗେଟ୍ରେ ଟଙ୍କା ଆଦାୟକୁ ନେଇ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ଗୋଟିଏ ବଡ଼ ଧରଣର ଗଣ୍ଡଗୋଳ ଦେଖିବାକୁ ମିଳିଛି। ଅର୍ଥାତ୍ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାହା କେବଳ ଟଙ୍କା ଆଦାୟକୁ ନେଇ। ଅର୍ଥାତ୍ ଯେତେବେଳେ ଯାଜପୁର କିନ୍ନର ଗୋଷ୍ଠୀମାନେ ଟୋଲଗେଟ୍ରେ ଟଙ୍କା ଆଦାୟ କରୁଛନ୍ତି, ସେତେବେଳେ ଭଦ୍ରକ କିନ୍ନର ଗୋଷ୍ଠୀ ଏହାକୁ ଘୋର ବିରୋଧ କରିଛନ୍ତି। ଫଳରେ ଭଦ୍ରକ କିନ୍ନର ଗୋଷ୍ଠୀ ଯାଜପୁର କିନ୍ନର ଗୋଷ୍ଠୀ ଉପରକୁ ଅତର୍କିତ ଆକ୍ରମଣ କରିଛନ୍ତି। ଏମିତିକି ସେମାନେ ରହୁଥିବା ହୋଟେଲରେ ପହଞ୍ଚି ସେହି ହୋଟେଲର ଭଙ୍ଗାରୁଜା ମଧ୍ୟ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼େଇଛନ୍ତି। ଶଶିଭୂଷଣ, କିନ୍ନରଙ୍କ ରଣକ୍ଷେତ୍ର, ଅର୍ଥାତ୍ ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ଗୋଟିଏ ବିବାଦ ବଢ଼ିବାରେ ଲାଗିଛି, ତା ପୁଣି ଟୋଲଗେଟ୍ରେ ଟଙ୍କା ଆଦାୟକୁ ନେଇ। କ'ଣ ପୁରା ଘଟଣାଟି ରହୁଛି ଶଶିଭୂଷଣ?
ଦେଖନ୍ତୁ ଲିପି, ଗତକାଲିର ଘଟଣା, ଯୋଉ ଯାଜପୁର କିନ୍ନର ସଂଘ ଅଛି ଏବଂ ଭଦ୍ରକର ଯୋଉ କିନ୍ନର ସଂଘ, ଏମାନଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ବିବାଦ ମୁଖ୍ୟତଃ ଲାଗି ରହିଥିଲା ଯୋଉ ଆଖୁଆପଦା, ଯୋଉ ପାଣିକୋଇଲି ନିକଟ, ଯାଜପୁର ଜିଲ୍ଲା ପାଣିକୋଇଲି ନିକଟରେ ଯୋଉ ଟୋଲଗେଟ୍ ଥିଲା, ସେ ଟୋଲଗେଟ୍ ଗତ କିଛି ଦିନ ଧରି ଆଖୁଆପଦା, ଭଦ୍ରକ ଜିଲ୍ଲା ଭିତରେ ଯୋଉ ଆଖୁଆପଦା ଅଛି, ଆଖୁଆପଦାରେ ଉଠି ଯାଇଛି। ଯୋଉ ଆଖୁଆପଦାରେ ଯୋଉ ଟୋଲଗେଟ୍ ଅଛି, ସେ ଟୋଲଗେଟ୍ରେ ଯୋଉ ବଟି ଆଦାୟକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ଭଦ୍ରକ କିନ୍ନରଙ୍କ ଗୋଷ୍ଠୀ କହିବା କଥା ଯେ ଆମେ ଆମ ଭଦ୍ରକ ଜିଲ୍ଲାର ଭିତରେ ସେଟା ଟୋଲଗେଟ୍ ଅଛି, ଆମ ଲୋକ ସେଠି କିନ୍ନର ମାନେ ସେଠି ଆଦାୟ କରିବୁ ଏବଂ ଯାଜପୁର କିନ୍ନର କହୁଛି ଆମେ ବି ସେଠି ପହଞ୍ଚିବୁ। ଏହି ଘଟଣାକୁ ନେଇ ଉଭୟଙ୍କର ଭିତରେ ବିବାଦ ଲାଗି ରହିଥିଲା। ଗତକାଲି ଭଦ୍ରକ କିନ୍ନର ମାନେ ମିନିମମ୍ 500ରୁ ଉର୍ଦ୍ଧ୍ୱ 7 ଘଣ୍ଟା ଧରିକି ଥାନା ଅଚଳ କରିଦେଇଥିଲେ ଭଦ୍ରକ ଟାଉନ ଥାନା। ପୋଲିସ ଏବଂ ବୁଦ୍ଧିଜୀବୀ ମାନେ ତାଙ୍କୁ ବୁଝାସୁଝା କରିବା ପରେ ରାତି 1 ବେଳେ ଯେତେବେଳେ ସେମାନେ ଯାଇଥିଲେ, ତାଙ୍କୁ ପୋଲିସ ଏସ୍କୋର୍ଟରେ ନିଜ ନିଜ, ଯେହେତୁ ବିଭିନ୍ନ ଜିଲ୍ଲାରୁ ସେମାନେ ଆସିଥିଲେ, କଟକ, ଭୁବନେଶ୍ୱର, ଯାଜପୁର, କେଉଁଝର, ବଡ଼ବିଲ, ବାଲେଶ୍ୱର, ମୟୂରଭଞ୍ଜ, ବିଭିନ୍ନ ଜିଲ୍ଲାରୁ ଆସିଥିଲେ ଶହ ଶହ କିନ୍ନର, ଯାହାକୁ ନେଇ ପୋଲିସ ନିୟନ୍ତ୍ରଣ କରିବା ପାଇଁ, ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ତାଙ୍କୁ ବୁଝାସୁଝା କରିବା ପରେ ରାତି 1 ବେଳେ ପୋଲିସ ଏସ୍କୋର୍ଟରେ କିଭଳି ତାଙ୍କୁ ନିଜ ନିଜ ଘରକୁ ସେମାନେ ଫେରିବେ ତାକୁ ଉପରେ ଗୁରୁତ୍ୱ ଦେଇଥିଲା ଏବଂ ପୋଲିସ ଏସ୍କୋର୍ଟରେ ତାଙ୍କୁ ସବୁ ଛାଡିବାକୁ ଉଦ୍ୟମ କରାଯାଇଥିଲା। କିନ୍ତୁ ଭଦ୍ରକ କିନ୍ନର ଗୋଷ୍ଠୀ ଯେତେବେଳେ ଘରକୁ ଫେରୁଥିଲେ ରାତି 1 ବେଳେ, ହଠାତ୍ ଯେ ପୂର୍ବରୁ ଯାଜପୁରର ଯୋଉ କିନ୍ନର ସଂଘ ଅଛି, ତାଙ୍କ ନେତୃତ୍ୱରେ ଯୋଉ କାଜଲ ନାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ଏକ ହୋଟେଲରେ ରହୁଥିଲେ, ମୁନଲାଇଟ୍ ହୋଟେଲରେ ରହୁଥିଲେ, ଯେ ଆସନ୍ତାକାଲି, ଆଜି ମାନେ ବର୍ତ୍ତମାନ ଆଜି ତାଙ୍କର କମ୍ପ୍ରମାଇଜ ହବା କଥା। ଯେହେତୁ ସେମାନେ ସେଠି ଥିଲେ, ଏମାନେ ଅତର୍କିତ ଭାବରେ ତାଙ୍କୁ ହୋଟେଲ ଭିତରେ ଜବରଦସ୍ତି ପଶିଥିଲେ ଏବଂ ଅଚାନକ ଭାବରେ ଆକ୍ରମଣ କରିଥିଲେ। ରଡ, ଖଣ୍ଡା, ବାଡି ଧରିକି ଆକ୍ରମଣ କରିଥିଲେ, ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ଏପରି ଘଟଣା ଘଟିଛି, 3 ତାଲା ଛାତରୁ ମଧ୍ୟ ତାଙ୍କୁ ଖସେଇ ଦେଇଛନ୍ତି, 2 ଜଣଙ୍କୁ ପକେଇଛନ୍ତି। ଉଭୟ ଗୋଷ୍ଠୀର 5 ଜଣ ଗୁରୁତର ହେଇଛନ୍ତି। 5 ଜଣ ଗୁରୁତର ଅବସ୍ଥାରେ ଭଦ୍ରକ କଟକ ଏସସିବିରେ ଭର୍ତ୍ତି ହେଇଛନ୍ତି।
ତେବେ ଶଶିଭୂଷଣ, ବର୍ତ୍ତମାନ ସମୟରେ ଏ ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି?
ଦେଖନ୍ତୁ ଲିପି, ପୋଲିସ ବର୍ତ୍ତମାନ 2ଟି 3ଟି ଟିମ୍ କରିକି ବିଭିନ୍ନ ଅଞ୍ଚଳ କଟକ, ଭୁବନେଶ୍ୱର, ଯାଜପୁର, ବାଲେଶ୍ୱରରେ ଚଢଉ କରୁଛି। ଏହି ଘଟଣାରେ ଉଭୟ ଗୋଷ୍ଠୀର 6 ଜଣଙ୍କୁ ଗିରଫ କରି ବର୍ତ୍ତମାନ କିଛି ସମୟ ପୂର୍ବରୁ କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ଏବଂ ଅନ୍ୟମାନେ ଯୋଉ ଭିଡିଓ ଫୁଟେଜ ଦେଖିକି, ଭିଡିଓ ଫୁଟେଜ, ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏବେ ଗିରଫ ଜାରି ରଖିଛି। ଏବଂ ଏସପିଙ୍କ ନିର୍ଦ୍ଦେଶରେ କଡ଼ାକଡ଼ି ନିର୍ଦ୍ଦେଶ ଅଛି, ଯେଉଁମାନେ ବି ଏଭଳି ଘଟଣା ଘଟେଇଛନ୍ତି, ଯିଏ ବି ହଉନା କାହିଁକି, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ଏବଂ କୋର୍ଟ ଚାଲାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ। ଏବଂ ପୋଲିସ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଚଢଉ କରୁଥିବାର ଦେଖିବାକୁ ମିଳୁଛି ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ପୋଲିସ ମଧ୍ୟ ବିଭିନ୍ନ ଜିଲ୍ଲାରେ ଚଢ଼ାଉ କରୁଛି। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ। ତେବେ ଏହି ଘଟଣାରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ବା ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଏହି ବିବାଦକୁ ଆହୁରି ଉଗ୍ର ରୂପ ଦେଉଛନ୍ତି, ସେଇମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି ଏବଂ ସ୍ଥାନେ ସ୍ଥାନେ ଚଢ଼ାଉ ମଧ୍ୟ କରାଯାଉଛି। ଏସବୁ ଭିତରେ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, କଟକ ଏସ୍ସିବିକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆପଣମାନେ ଦେଖୁଥିଲେ ଯେ ଟଙ୍କା ଆଦାୟକୁ ନେଇ ଦୁଇ ଗୋଷ୍ଠୀ କେମିତି ବିଳମ୍ବିତ ରାତିରେ ମୁହାଁମୁହିଁ ହୋଇଥିଲେ।